Hello students, welcome to my YouTube channel and welcome to the topic of matrices. In the previous video session, just we have discussed the problems of exercise 4A and we have solved the problems up to the number 21. In this particular video session, just we are going to discuss about the problems again from the exercise 4A from the number 22 and onwards. So previous class ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଏକ୍ସରସାଇଜ 4A ର ନମ୍ବର 21 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି କ୍ଲାସ୍ରେ ଆମେ 22 ଏବଂ ତା ପରଠୁ ଡିସ୍କସନ୍ ଆରମ୍ଭ କରିବା। ତ ଏକ୍ସରସାଇଜ 4A ଯେଉଁଟାକି ମାଟ୍ରିକ୍ସ ଚାପ୍ଟରର ଏକ୍ସରସାଇଜ, ତ ତାର 22 ନମ୍ବର ପାଖକୁ ଯିବା। କ୍ୱେଶ୍ଚିନ୍ ଦେଇଛି given that 1 3 2 minus 1 multiplied with x y is equal to 4 1. ସେ ଆମକୁ କହିଛି x and y ର ଭ୍ୟାଲ୍ୟୁ ବାହାର କରିବା ପାଇଁ। ଫାର୍ଷ୍ଟ ଆମେ ମଲ୍ଟିପ୍ଲାଏ କରିବା। ତ by using the concept of multiplication ଆକୁ ମଲ୍ଟିପ୍ଲାଏ କରିବା। କେତେ ହେଲା ନା x plus 3y, ଇଏ ହେଲା 2x minus y is equal to 4 1. Then by using equality property use କରିବା। By using the equality property of matrices, we have x plus 3y is equal to 4 and 2x minus y is equal to 1. ତ ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 କୁ ସଲ୍ଭ କରିବା। ଠିକ୍ ଅଛି, ଇକ୍ୱେସନ୍ 1 ଆଉ 2 କୁ କେଉଁ ମେଥଡ଼ରେ ସଲ୍ଭ କରିବା? ବହୁତ ପ୍ରକାର ଆମ ପାଖରେ ମେଥଡ଼ ଅଛି ସଲ୍ଭ କରିବା ପାଇଁ, ଅଲରେଡ଼ି ଆମେ 10th କ୍ଲାସ୍ରେ ପଢ଼ିଛ। ତ ଅପସାରଣ ପଦ୍ଧତିକୁ ୟୁଜ୍ କରିବା। So solving equation 1 and equation 2 we have solve କରିବା। ଏବେ କ'ଣ କରିବା ନା ଫାର୍ଷ୍ଟ ମାଟ୍ରିକ୍ସରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା। ତ 2 ଇଣ୍ଟୁ ଇକ୍ୱେସନ୍ 1 କ'ଣ ଆମକୁ ଦେଉଛି ନା 2x plus 6y is equal to 8. Then equation 2 କୁ ଏଗେନ୍ ଅନଚେଞ୍ଜড ରଖିବା, 2x minus y is equal to 1. Then subtract କରିବା, ଏ କ୍ୟାନସଲ୍ ହେଇଗଲା, ଇଏ ହେଇଗଲା 7y, ଇଏ ହେଇଗଲା 7, that implies y is equal to 1. ତେବେ x ର ଭ୍ୟାଲ୍ୟୁ ଆମର ଦରକାର ଅଛି। Putting the value of y in equation 2, we have it equation 2 ଥିଲା 2x minus y is equal to 1, that implies 2x minus 1 is equal to 1, that implies 2x is equal to 2, that implies x is equal to 1. So x ର value 1 ବାହାରିଲା ଆଉ y ର value କେତେ ବାହାରିଲା? 1 ବାହାରିଲା। So x is equal to 1 and y is equal to 1, and hence it is the solution of question number 22. Then ଯିବା question number 23 ପାଖକୁ। Question number 23, 23 number question ଚାରିଟା ବିଟ୍ ଦେଇଛି। ତ ସବୁ ବିଟ୍ରେ ଗୋଟେ ଏ ମାଟ୍ରିକ୍ସ ଦେଇଛି, ଗୋଟେ ବି ମାଟ୍ରିକ୍ସ ଦେଇଛି, ଅଫ୍ ଅର୍ଡ଼ର 2 ଦେଇଛି। ଆମକୁ ସେ କ'ଣ କହିଛି ଇଭାଲୁଏଟ୍ କରିବା ପାଇଁ ଏ ବି ଆଉ ବି ଏ। ଅଲରେଡ଼ି ଆମେ ମଲ୍ଟିପ୍ଲିକେସନ୍ ବହୁତ ସାରା କରିସାରିଲେଣି। ତ ୟା ଭିତରୁ ମୁଁ ଗୋଟିଏ ବିଟ୍ ଫାର୍ଷ୍ଟ ବିଟ୍ଟା କରିଦେଉଛି, rest of the bits are task for you. Given that A is equal to 0 1 1 0 and B is equal to 2 3 4 1. ଠିକ୍ ଅଛି, ତ ଆମକୁ ଏ ବି ବାହାର କରିବାର ଅଛି ଆଉ ବି ଏ ବାହାର କରିବାର ଅଛି। A B is equal to 0 1 1 0 2 3 4 1. ତ ମଲ୍ଟିପ୍ଲାଏ କରିବା, 0 1 ଇଏ ହେଲା 2 4, 0 ଇଣ୍ଟୁ 2 ହେଲା 0 ପ୍ଲସ୍ 1 ଇଣ୍ଟୁ 4 ହେଲା 4, then 0 1 into 3 1, 0 into 3 ହେଲା 0 ପ୍ଲସ୍ 1 ଇଣ୍ଟୁ 1 ହେଲା 1, then again 1 0 with 2 4, 1 into 2 2 plus 0 into 4 ହେଲା 0, 1 into 3 3 plus 0 into 1 ହେଲା 0, ଇଏ ହେଲା କେତେ ନା 4 1 2 3। ଦେନ୍ ଆମେ ଯିବା ବି ଏ ପାଖକୁ। ଫାର୍ଷ୍ଟ ବି ମାଟ୍ରିକ୍ସକୁ ଲେଖିବା 2 3 4 1, ଦେନ୍ ଲେଖିବା ଆମେ କେତେ ନା ଏ ମାଟ୍ରିକ୍ସ 0 1 1 0, Then 2 3 କୁ ମଲ୍ଟିପ୍ଲାଏ କରିବା 0 1 ସାଙ୍ଗରେ। 2 into 0 ହେଲା 0, plus 3 into 1 3, 2 into 1 2, plus 3 into 0 0, then 4 into 0 0, plus 1 into 1 1, 4 into 1 4, plus 1 into 0 0. Then ଆକୁ ସଲ୍ଭ କରିଦେବା, 3 2 1 4। ଇଏ ହେଇଗଲା AB and BA matrix. ତ ସେଇଭଳି ଭାବରେ ତୁମକୁ ଆଉ ତିନିଟା ବିଟ୍ କରିବାର ଅଛି, double I, triple I and IV। ସବୁଥିରେ ତୁମକୁ ସେଇ ସେମ୍ ଏ ବି ଆଉ ବି ଏକୁ ଇଭାଲୁଏଟ୍ କରିବାର ଅଛି। ଦେନ୍ ଯିବା question number 24. Question number 24. ତ ଫାର୍ଷ୍ଟ ବିଟ୍ ପାଖକୁ ଯିବା। 2 1। ପିଲାଟି ବହିରେ ଗୋଟେ କମା ଦେଇଦେଇଛି, କମାର କୌଣସି ବି ଚାନ୍ସ ନାହିଁ ଏ ମାଟ୍ରିକ୍ସରେ, ସୋ ଏଟାକୁ ତୁମେ ଓମିଟ୍ କରିଦେବ। ଦେନ୍ 2 into 0 minus 2 multiplied with 2 1 3 1 minus 2 0. ତ ଫାର୍ଷ୍ଟ ଏଠି ଆମକୁ କ'ଣ କରିବାର ଅଛି ନା ଏ ମାଟ୍ରିକ୍ସ ଦୁଇଟାକୁ ଆଗ ସଲ୍ଭ କରିବାର ଅଛି। ତ ତା ପୂର୍ବରୁ ଆମକୁ ଏଠି ଟୁ ସ୍କାଲାର ମଲ୍ଟିପୁଲ୍ କରିବାର ଅଛି। 2 1 ରହିଲା, ଏଠି ମୁଁ ଟୁ ମଲ୍ଟିପ୍ଲାଏ କଲି, 0 ମାଇନସ୍ 4 ହେଇଗଲା। Then again bracket, 2 1 3 1 minus 2 0. Then ଏଇ ମାଟ୍ରିକ୍ସ ଦୁଇଟାକୁ ଆଡ଼୍ କରିକି ସିମ୍ପ୍ଲିଫାଏ କରିବାର ଅଛି। ଆଗ ବ୍ରାକେଟ୍ କାମ କରିବାର ଅଛି, ଦେନ୍ ୟା ସହିତ ଆମକୁ ମଲ୍ଟିପ୍ଲାଏ କରିବାର ଅଛି। 2 ପ୍ଲସ୍ 0 ହେଲା 2, 1 minus 4 minus 3, multiplied with 2 1 3 1 minus 2 0. Then ଆମକୁ ମଲ୍ଟିପ୍ଲାଏ କରିବାର ଅଛି। ତ ଫାର୍ଷ୍ଟ ଆମକୁ ଦେଖିବାର ଅଛି ଇଏ ମଲ୍ଟିପ୍ଲାଏ ହେଉଛି କି ନାହିଁ। ତ ଇଏ ହେଲା 1 କ୍ରସ୍ 2, ଇଏ ହେଲା 2 କ୍ରସ୍ 3, ତାମାନେ ମଲ୍ଟିପ୍ଲାଏ ହେଇପାରିବ, because ଏ ମାଟ୍ରିକ୍ସର କଲମ ସଂଖ୍ୟାଟା ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟା ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା ସାଙ୍ଗରେ ସମାନ ହେଉଛି। ଦୁଇଟା ଯାକ 2 2 ସମାନ ଅଛି, ତାମାନେ ଆମେ ଏଠି ମଲ୍ଟିପ୍ଲିକେସନ୍ କରିପାରିବା। ଦେନ୍ ଆମେ ଏବେ ମଲ୍ଟିପ୍ଲିକେସନ୍ ପାଖକୁ ଯିବା। ତ ଇଏ ହେଇଗଲା କେତେ? 2 ଇଣ୍ଟୁ 2 ହେଇଗଲା କେତେ ନା 2 ଇଣ୍ଟୁ 2 ହେଲା 4, ଦେନ୍ ମାଇନସ୍ 3 ଇଣ୍ଟୁ 1 ହେଲା ମାଇନସ୍ 3। ଦେନ୍ ଯିବା ରାଇଟ୍ ସାଇଡ଼୍କୁ, 2 ଇଣ୍ଟୁ 1 ହେଲା 2, ମାଇନସ୍ 3 ମାଇନସ୍ 2 ହେଲା ପ୍ଲସ୍ 6। ଦେନ୍ ଯିବା ଏଗେନ୍ ରାଇଟ୍ ସାଇଡ଼୍କୁ, 2 ଇଣ୍ଟୁ 3 ହେଲା 6, ମାଇନସ୍ 3 ଇଣ୍ଟୁ 0 ହେଲା 0। ଦେନ୍ ଆମକୁ ଖାଲି ସିମ୍ପ୍ଲିଫାଏ କରିବାର ଅଛି, 1 8 6. So it is the required matrix and the solution of the first bit of number 22. 24 ନମ୍ବରର ଫାର୍ଷ୍ଟ ବିଟ୍ର ଆନ୍ସର୍ ମିଳିଗଲା। ଏବେ ଯିବା ଆମେ ସେକେଣ୍ଡ ବିଟ୍ ପାଖକୁ। ଦେନ୍ ଯିବା ସେକେଣ୍ଡ ବିଟ୍ ପାଖକୁ। 1 2 3 0 plus 1 minus 2 2 3। Again ଏ ଦୁଇଟାଙ୍କର ବ୍ରାକେଟ୍ ଭିତରେ ଆକୁ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ ନା 2 ଆଉ 1 ସାଙ୍ଗରେ। ତ ଫାର୍ଷ୍ଟ ଆମକୁ ବ୍ରାକେଟ୍ କାମ କରିବାର ଅଛି, ଆକୁ ଆଗ ସଲ୍ଭ କରିବାର ଅଛି। 1 ପ୍ଲସ୍ 1 ହେଲା 2, 2 ମାଇନସ୍ 2 ହେଇଗଲା 0, 3 2 ହେଇଗଲା 5, 0 ପ୍ଲସ୍ 3 ହେଇଗଲା 3। ତାକୁ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ? 2 ଆଉ 1 ସାଙ୍ଗରେ। ତ ଇଏ ହେଲା 2 କ୍ରସ୍ 2ର ମାଟ୍ରିକ୍ସ, ଇଏ ହେଲା 2 କ୍ରସ୍ 1ର ମାଟ୍ରିକ୍ସ। ତୁମେ ଯେମିତି ଦେଖିପାରୁଥିବ, ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟାଟା ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା ସାଙ୍ଗରେ ସମାନ ହେଉଛି, ତାମାନେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ is possible. ଏଠି ଆମେ ମଲ୍ଟିପ୍ଲାଏ କରିପାରିବା। ଯଦି ସମାନ ନଥାନ୍ତା, ଏଇଠୁ ଆମେ ଲେଖିଦେଇଥାନ୍ତା matrix multiplication is impossible. So ଏବେ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 2 ହେଲା 4, ପ୍ଲସ୍ 0 ଇଣ୍ଟୁ 1 ହେଲା 0। ଦେନ୍ ଆସିବା ସେକେଣ୍ଡ ପାଖକୁ, 5 into 2 10, plus 3 into 1 ହେଲା 3। ତାମାନେ ଆନ୍ସର୍ ଆମର ଆସିଗଲା 4 13, and this is the solution for the second bit of number 24. Then ଯିବା question number 25, which is very much important for the board exam. Question number 25, given that A is equal to 1 2 0 1 1 0 minus 1 4 0, then B is equal to 1 2 3 1 1 minus 1 1 1 1, and C is equal to 1 2 3 1 1 minus 1 2 2 2. ଇଏ ହେଇଗଲା ତିନିଟା ମାଟ୍ରିକ୍ସ ଆମକୁ ଦେଇଛି ଏ ବି, ଏ ବି, ସି।
ତ ଫାର୍ଷ୍ଟ ଆମକୁ ଦେଖିବାର ଅଛି AB is equal to AC ହେବ ବୋଲି, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଇଭାଲୁଏଟ୍ କରିବା AB, ଦେନ୍ ଆମେ ଇଭାଲୁଏଟ୍ କରିବା AC। ତ AB evaluate କରିବା 1 2 0 1 1 0 -1 4 0। ଆକୁ ଆମେ ମଲ୍ଟିପ୍ଲାଏ କରିବା B matrix ସାଙ୍ଗରେ, 1 2 3 1 1 -1 1 1 1, ଠିକ୍ ଅଛି। ତ ଇଏ ହେଇଗଲା 1 into 1 1 plus 2 into 1 2 plus 0 into 1 ହେଇଗଲା 0। ଦେନ୍ ଆସିବ 1 into 2 ହେଲା 2, 2 into 1 ହେଲା 2 plus 0 into 1 ହେଲା 0। Then 1 into 3 3, 2 into minus 1 minus 2, 0 into 1 ହେଇଗଲା 0। ଦେନ୍ ଆସିବା ସେକେଣ୍ଡ ରୋ ପାଖକୁ, 1 into 1 1 plus 1 into 1 1 plus 0 into 1 ହେଇଗଲା 0। Then 1 into 2 ହେଇଗଲା 2 plus 1 plus 0, then 3 minus 1 plus 0, then minus 1 plus 4 plus 0 minus 2 plus 4 plus 0, then minus 3 minus 4 plus 0। ଇଏ ମଲ୍ଟିପ୍ଲିକେସନ୍ ସରିଗଲା। ଏବେ ଖାଲି ସିମ୍ପ୍ଲିଫିକେସନ୍ କରିବାର ଅଛି। ସିମ୍ପ୍ଲିଫିକେସନ୍ କଲେ ଆମକୁ ମିଳିଯିବ କେତେ? ଆସିଗଲା 3 4 1, ଇଏ ଗଲା 2। ଏଠି ଆମେ ଲାଷ୍ଟ ଏଟାକୁ ଲେଖିଦେବା, ଯାହାକି ଆମକୁ ଇଜି ହେବ। ଏବେ ଆମର ଆସିଲା କେତେ? 1 2, ସରି, 1 plus 2 ହେଇଗଲା 3 4 1, then it is 2 3 2, then it is 3 2 minus 7। ଏବେ ଯିବା ଆମେ AC matrix ପାଖକୁ। AC matrix evaluate କରିବା ଏବଂ ଚେକ୍ କରିବା ଏ ବି ସହିତ ସେ ଇକ୍ୱାଲ୍ ହେଉଛି କି ନାହିଁ। AC ତ ଫାର୍ଷ୍ଟ ଆମକୁ ଲେଖିବାର ଅଛି A matrix 1 2 0 1 1 0 -1 4 0। ତାକୁ ମଲ୍ଟିପ୍ଲାଏ କରିବା C matrix ସାଙ୍ଗରେ, 1 2 3 1 1 -1 2 2 2। So 1 into 1 ହେଇଗଲା 1 into 1 1 plus 2 plus 0, then 2 plus 2 plus 0, then 3 minus 2 0। Then your second row ପାଖକୁ, 1 into 1 1 plus 1 plus 0, then 2 plus 1 plus 0। Then ଯିବା 1 into 3 ହେଲା 3 minus 1, then 0। Then ଯିବା third row ପାଖକୁ, minus 1 into 1 ହେଲା minus 1 plus 4 plus 0 minus 2 plus 4 plus 0 minus 3 minus 4 plus 0। ଏବେ ଚେକ୍ କରିବା ଯେଉଁ ଫାର୍ଷ୍ଟ ରୋଟା ଆମେ ଅଲରେଡ଼ି ଏଇଟା କେତେ ବାହାରିଥିଲା ଆମର? ଏଇଟା AB ବାହାରିଥିଲା, ଏଇଟା ଆମର AB ବାହାରିଥିଲା। ତ ଆକୁ ଆମେ ଖାଲି ଚେକ୍ କରିଦେବା, 1 plus 2 3, 2 plus 2 4, 3 minus 2 1, ଠିକ୍ ଅଛି। ତ ସେଇଟା ସେଇ ସେମ୍ ମାଟ୍ରିକ୍ସ ହିଁ ବାହାରିବ। ଏଠି ଆମେ ଇକ୍ୱାଲ୍ କରିଦେବା, 1 plus 1 2, 2 plus 1 3, 3 minus 1 2, 3 minus 2 plus 4, 3 minus, okay. ଏଇଟା ଆମର AB ବାହାରିଥିଲା ଏବଂ ଏଇଟା ହିଁ ଆମର AC ବାହାରୁଛି। That means AB is equal to AC। ତ ଏଠି ଆମେ ଲେଖିଦେଇପାରିବା AB is equal to AC। ୟା ତଳେ ଲେଖିବା so AB is equal to AC, ଠିକ୍ ଅଛି। ତ ଫାର୍ଷ୍ଟ ପାର୍ଟ ଆମର ପ୍ରୁଭ୍ ହେଇଗଲା। ଦେନ୍ ଆମକୁ ସେ ପଚାରିଛି ଆଉ ଗୋଟେ, ଆଉ ତିନିଟା ବିଟ୍ ଦେଇଛି, ସେ ତିନିଟା ବିଟ୍କୁ ପ୍ରୁଭ୍ କରିବାକୁ ଦେଇଛି। ତ ଫାର୍ଷ୍ଟ ବିଟ୍ ହେଲା ସେ ଆମକୁ ପ୍ରୁଭ୍ କରିବାକୁ ଦେଇଛି, ଡାଇରେକ୍ଟ LHS ପାଖକୁ ଯିବା, A plus in the bracket B plus C, ତାକୁ ପ୍ରୁଭ୍ କରିବାର ଅଛି, ଆସୋସିଏଟିଭ୍ ଲଟାକୁ ପ୍ରୁଭ୍ କରିବାର ଅଛି। ତ ଏ ମାଟ୍ରିକ୍ସ ଲେଖିଲେ 1 2 0 1 1 0 -1 4 0। ତା ଭିତରେ ବି ମାଟ୍ରିକ୍ସ ଲେଖିବା 1 2 3 1 1 -1 1 1 1।
Plus 1 2 3 1 1 minus 1 2 2 2, 1 2 0 1 1 0 minus 1 4 0 plus 1 plus 1 ହେଲା 2, 2 plus 2 2 4, 3 plus 3 6, 1 plus 1 2, 1 1 2 minus 1 minus 2, 1 2 ହେଇଗଲା 3, 1 2 ହେଇଗଲା 3, 1 2 ହେଇଗଲା 3। ଦେନ୍ ଆକୁ ଆଡ଼୍ କରିବା। ଆଡ଼୍ କଲେ ଆମର ହେଇଗଲା 1 plus 2 3, 2 plus 4 6, 6, 1 plus 2 3, 1 plus 2 3, minus 2, ଇଏ ହେଇଗଲା 2, 4 plus 3 7, then it is 3। ଏବେ ଆମେ ଚେକ୍ କରିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବି ଏତିକି ଭ୍ୟାଲ୍ୟୁ ବାହାରୁଛି ନା ନାହିଁ। ଠିକ୍ ଅଛି, this is the left hand side. ଏଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଠି ମୁଁ ସର୍ଟରେ ତାକୁ ଡିନୋଟ୍ କରିଦେଇଛି, ତୁମେ ଖାତାରେ ଲେଖିବନି। ତ ମୁଁ ଡାଇରେକ୍ଟ ଯାଉଛି ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଖକୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଭ୍ୟାଲ୍ୟୁ ସେତିକି ଆସୁଛି କି ନାହିଁ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଖକୁ ଯିବା। ଫାର୍ଷ୍ଟ ବିଟ୍ର ଆମର ସେଥିରେ ନେବା in the bracket A plus B outside C, 1 2 0 1 1 0 minus 1 4 0 plus 1 2 3 1 1 minus 1 1 1 1 plus ସିଟା ବାହାର ରହିବ 1 2 3 1 1 minus 1 2 2 2। Okay, ଏବେ ଫାର୍ଷ୍ଟ ଦୁଇଟା ମାଟ୍ରିକ୍ସକୁ ଆଗ ଆଡ଼୍ କରିବା। 1 plus 1 2 4 3 1 1 2 1 1 2 minus 1 0 5 1। Then second last matrix ଲେଖିବା। ଫାର୍ଷ୍ଟ ଦୁଇଟାକୁ ଆମେ ସଲ୍ଭ କରିଦେଲେ 1 2 3 1 1 minus 1 2 2 2। ଏବେ ଦୁଇଟା ମାଟ୍ରିକ୍ସକୁ ଆଡ଼୍ କରିବା। 2 plus 1 3, 4 plus 2 6, 3 plus 3 6, 2 plus 1 3, 2 plus 1 3, minus 1 1 minus 2, 0 plus 2 2, 5 plus 2 7, 1 plus 2 3. That means LHS is equal to RHS. That is LHS is equal to RHS. That implies A plus in the bracket B plus C is equal to in the bracket A plus B outside C. ତାମାନେ ଫାର୍ଷ୍ଟ ବିଟ୍ଟା ଆମର ପ୍ରୁଭ୍ ହେଇଗଲା। Second bit, third bit, fourth ବିଟ୍ର ଯାହା ଯାହା ସବୁ ଅଛି ମୁଁ ତାକୁ ତମ ଷ୍ଟେପ୍ ଗୁଡ଼ା ବର୍ତ୍ତମାନ ବତେଇ ଦେବି। ତ ସେଗୁଡ଼ା କଲେ ବହୁତ ବଡ଼ ବଡ଼ ହେବ, ତ ତମ ଷ୍ଟେପ୍ ଗୁଡ଼ା ମୁଁ ବତେଇ ଦେଉଛି, ତମେ ତାପରେ କରିବ, ତାକୁ ସଲ୍ଭ କରିବ। ସେକେଣ୍ଡ ବିଟ୍ରେ ଆମକୁ ପ୍ରୁଭ୍ କରିବାକୁ ଦେଇଛି କ'ଣ ନା A into B plus C is equal to AB plus AC ବୋଲି ଆମକୁ ପ୍ରୁଭ୍ କରିବାକୁ ଦେଇଛି। ତ ତୁମକୁ ଫାଷ୍ଟ କ'ଣ କ'ଣ ଷ୍ଟେପ୍ ବାହାର କରିବାର, ତୁମେ ଡାଇରେକ୍ଟଲି ସବୁତକ ଷ୍ଟେପ୍ ଏକାଥରେ କରିପାରିବନି, ଷ୍ଟେପ୍ ବାଇ ଷ୍ଟେପ୍ କରିବାର ଅଛି। ତ ଫାଷ୍ଟ ଆମକୁ ବାହାର କରିବାର ଅଛି ଏଠି ବି ପ୍ଲସ୍ ସି। ଠିକ୍ ଅଛି, B plus C, B matrix ଲେଖିବ, ସି ମାଟ୍ରିକ୍ସ ଲେଖିବ, ଦେନ୍ ବି ପ୍ଲସ୍ ସି ବାହାର କଲ। ସପୋଜ ଆକୁ ମୁଁ ଟିକ୍ ମାର୍କ ଦେଇଛି। ଦେନ୍ ତୁମେ ବାହାର କରିବ ଏ ବି। ଏ ବି ଅଲରେଡ଼ି ଆମର ବାହାରିଛି, ତ ଏ ବିଟାକୁ ଡାଇରେକ୍ଟଲି ଏଠି ପୁଟ୍ କରିଦେବ। ଏସି ଆମର ବାହାରିଛି, ଏସିଟାକୁ ଡାଇରେକ୍ଟଲି ପୁଟ୍ କରିଦେବ। ଏ ବି ଏସି ଆମର ତ ବାହାରିଛି, ତେଣୁ ଏଠି ତାକୁ ଲେଖିବାର ବି କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଡାଇରେକ୍ଟଲି ଯିବା LHS ପାଖକୁ। LHSରେ କ'ଣ କରିବା ନା A into B plus C, A ମାଟ୍ରିକ୍ସକୁ ଲେଖିବ, ଏ ମାଟ୍ରିକ୍ସକୁ ଏଠି ଲେଖିବ ଇଣ୍ଟୁ ବି ପ୍ଲସ୍ ସି। ଏଇ ଯେଉଁ ମାଟ୍ରିକ୍ସଟା ମୁଁ ଟିକ୍ ଚିହ୍ନ ମାରିଛି, ଯେଉଁଟା ବାହାରିଛି, ତୁମେ ତାକୁ ତା ସହିତ ମଲ୍ଟିପ୍ଲାଏ କରିଦେବ। ଇଏ ଗଲା LHS। ଦେନ୍ ଯିବା RHS ପାଖକୁ ଡାଇରେକ୍ଟଲି। ଅଲରେଡ଼ି ଆମର AB is equal to AC ବାହାରିଛି, ତ AB plus AC is equal to AB plus AC ଦୁଇଟାଙ୍କ ସେମ୍ ମାଟ୍ରିକ୍ସ ଥିବ, କାହିଁକିନା ଆମେ ଅଲରେଡ଼ି ପ୍ରୁଭ୍ କରିଛେ AB is equal to AC। ଦୁଇଟାଙ୍କୁ ଆଡ଼୍ କରିପାର ବା ଗୋଟେ ମାଟ୍ରିକ୍ସରେ ତୁମେ ଟୁ ମଲ୍ଟିପ୍ଲାଏ କରିଦେଇପାର। ଯେହେତୁ AB is equal to AC ଅଛି, ତୁମେ ତାକୁ ଅର୍ରେ ମଧ୍ୟ ଲେଖିପାରିବ। ଅର୍ ତୁମେ ତାକୁ ଲେଖିପାରିବ କେମିତି ନା AB plus AC that is equal to AB plus AB that is equal to 2AB। ତାମାନେ ସେ ମାଟ୍ରିକ୍ସରେ ଟୁ ମଲ୍ଟିପ୍ଲାଏ କରିଦେଇପାର। ତ ଏଇଟା ବହୁତ ଲେନ୍ଦି ପ୍ରୋସେସ୍, ଏତେ ଗୁଡ଼ିଏ ଲେଖିବାକୁ ପଡ଼ିବ। Directly AB value AC value put କରିଦେଲେ ଆଉ ଏଇ ଯେଉଁ ଦୁଇଟା ମାଟ୍ରିକ୍ସ ବାହାରିବ, ଏ ଦୁଇଟାଙ୍କ କ'ଣ ହେବେ? ଇକ୍ୱାଲ୍ ହେବେ। ତୁମକୁ ଲାଷ୍ଟ ଲେଖିବାର ଅଛି so A into B plus C is equal to AB plus AC। ଠିକ୍ ଅଛି, ଦେନ୍ ଯିବା ଥାର୍ଡ଼ ବିଟ୍ ପାଖକୁ। ଥାର୍ଡ଼ ବିଟ୍ରେ ସେ ଆମକୁ ପ୍ରୁଭ୍ କରିବାକୁ ଦେଇଛି A In the bracket BC, A multiplied with in the bracket BC is equal to in the bracket a multiplication of AB outside multiplied with C. ଆମକୁ ଏତିକି ପ୍ରୁଭ୍ କରିବାର ଅଛି। ତ ଆମକୁ ଫାଷ୍ଟ BC ବାହାର କରିବାର ଅଛି। BC କୁ ଲେଖିବାର ଅଛି। B matrix with C matrix କୁ ମଲ୍ଟିପ୍ଲାଏ କରିବ, BC ବାହାର କରିବ। ଦେନ୍ AB ବାହାର କରିବ। ଏବିଟା ଯେହେତୁ ଏଠି ବାହାରି ଯାଇଛି ଆଗୁଆ, ତ ଠିକ୍ ଅଛି, ତୁମେ ଏଠି ଏବିଟାକୁ ଡାଇରେକ୍ଟଲି ଆଉ ଥରେ ଲେଖିଦେବ, ନହେଲେ ଏବିକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା। ଯଦି AB is equal C prove କରିବାକୁ ଦେଇନଥାନ୍ତା, ତାହେଲେ ଏଠି ଆମେ ଏବିକୁ ଆଉ ଥରେ ବାହାର କରିଥାନ୍ତେ, A matrix with multiplied with B matrix. ତ AB ଆମେ ଅଲରେଡ଼ି ଏଠି ବାହାର କରିଛେ, ତ AB ମାଟ୍ରିକ୍ସଟାକୁ ଏଠି ଲେଖିଦେବ। ଦେନ୍ ଯିବ LHS ପାଖକୁ। LHSରେ ଆମର ଫାଷ୍ଟ କ'ଣ ଦେଇଛି? A multiplied with BC. Suppose A BC ମାଟ୍ରିକ୍ସଟାକୁ ମୁଁ ଟିକ୍ ଚିହ୍ନ ମାରିଛି, ତାହେଲେ ଏ ମାଟ୍ରିକ୍ସ ନେବ, ତା ସହିତ BC ମାଟ୍ରିକ୍ସକୁ ନେବ, ମଲ୍ଟିପ୍ଲାଏ କରିବ, ଇଏ ହେଇଯିବ ତୁମର LHS। ଦେନ୍ ଯିବ RHS ପାଖକୁ। RHSରେ ଦେଇଛି AB multiplied with C। ପିଲେ, ମନେ ରଖିବ, ଏଠି ଏ ମାଟ୍ରିକ୍ସଟା ବିସିର ଲେଫ୍ଟ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ ମଲ୍ଟିପ୍ଲିକେସନ୍ ହେଇଛି, ତ ଏଟା ଲେଫ୍ଟ ସାଇଡ଼୍ରେ ହିଁ ତୁମର ରହିବ, ବିସିଟା ରାଇଟ୍ ସାଇଡ଼୍ରେ ରହିବ। ଏଠି ସେମିତି AB matrix ଆଗ ଦେଇଛି, ତ ଆଗ AB ମାଟ୍ରିକ୍ସକୁ ଏଇଠି ଲେଖିବ। ଠିକ୍ ଅଛି, ମୁଁ ଆଗ ଗୋଟେ କ୍ରସ୍ ଚିହ୍ନ ଦେଇଦେଉଛି। ତ ଆଗ AB ମାଟ୍ରିକ୍ସକୁ ଲେଖିଲ, ଦେନ୍ ସି ମାଟ୍ରିକ୍ସକୁ ଲେଖିବ, ଦେନ୍ ମଲ୍ଟିପ୍ଲାଏ କରିବ। ତ ତୁମେ ଲାଷ୍ଟକୁ ଚେକ୍ କରିବ, ଏଇ ମାଟ୍ରିକ୍ସ ଦୁଇଟା କ'ଣ ହେଇଥିବା ଦରକାର? ସମାନ ହେଇଥିବା ଦରକାର। That is, ତୁମକୁ ଏତିକି ଲେଖିବାର ଅଛି, A multiplied with BC is equal to AB multiplied with C. ଏ ଦୁଇଟାଙ୍କ ପ୍ରୁଭ୍ ହେବା ଦରକାର। ଠିକ୍ ଅଛି, ତ ଇଏ ଥିଲା କୋଶ୍ଚିନ୍ ନମ୍ବର 25 ନମ୍ବର ଯାଏଁ ତୁମର ଡିସ୍କସନ୍। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଫ୍ରମ୍ the number 26ରୁ ଆମେ ଅନୱାର୍ଡ଼ସ୍ ଡିସ୍କସନ୍ କରିବା। Okay, till then, thank you.